ପୋଖରୀ ନିକଟରୁ ଜଣେ ଯୁବକଙ୍କ ସନ୍ଦେହଜନକ ମୃତଦେହ ହୋଇଛି ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ସାଲେଭଟାରେ ଏକ ପୋଖରୀ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ସାଲେଭଟାର କିଶନ ମହାପାତ୍ର। ତେବେ କିଶନ ଗତ ରବିବାର ଦିନଠାରୁ ନିଖୋଜ ରହିଥିଲେ। 2 ଦିନ ପରେ କିଶନଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଲୋଇସିଂହା ଥାନାରେ ଅଭିଯୋଗ କରିଛନ୍ତି।
ମୁଇଁ ସାଲେଭଟାର କିଶୋର ମହାପାତ୍ର, ଯେନ୍ ଭାଇ ଖରାପ ହେଇଛେ, ମୁଇଁ ତାର୍ ବଡ଼ ଭାଇ ଏ। ମୋର୍ ଭାଇ ନା କିଶୋର ମହାପାତ୍ର। ସେ 18 ତାରିଖ ରବିବାର ଦିନ ସକାଳୁ କେନ୍ ଆଡ଼କେ ଗଲା ଯେ ଜଣା ନି ପଡ଼ଲା, ଘରକେ ନେଇ ଗଲା ଟୋଟାଲି। ପରଦିନ ଗଲି ଥାନାକେ ଏଫଆଇଆର୍ ଦେଇ। ତେରୁ ସକାଳ ବେଲି ଦେଖାଚୁଆ କଲେ ବେଲକେ ସାଲେଭଟାର ବଜାର ପଛାଡ଼େ ଗୋଟେ ବନ୍ଦ ଅଛେ, ସେ ବନ୍ଦର ସାଇଡ଼୍ରେ ପଡ଼ିଥିଲା। ସେତ୍କି ବେଲୁ ଦେଖିଲା ପରେ ଏଇ ଲୋକ ବି ଡାଉଟ୍ ଲାଗୁଛି ଯେ କିଏ କିଏ ପିଟାମରା କରିକରି ଅସୁବିଧା କରିଛନ୍ ବାଗି ଜଣା ପଡ଼ୁଛେ ଏଇ ଲୋକ ବି, ଆର୍ ଏଇ ଲୋକର ଆତ୍ମାଟା ବି ଡାକୁଛେ ସେନ୍ତା। ବହୁତ ପୁରା ପିଟାମରା କରି କରି ମୁହଁ ପୁରା ବ୍ଲାକ୍ ହେଇକରି, ଖଣ୍ଡିଆ ଖବରା ହେଇକରି, ପେଟର ଛାଲ ଛୁଲି ଉଞ୍ଚଲି କରି ପୁରା ଉବୁଡ଼ ହେଇକରି ହେନ୍ତା ଅବସ୍ଥାରେ ପଡ଼ିଥିଲା ପୁରା। ସେ ଶତ୍ରୁତା ତ କିଛି ହେନ୍ତା ନେଇ ଜଣା ପଡ଼ୁଥାଏ ୟାଙ୍କୁ। ବାକି ତାର ଦିହ ପା ଦେଖଲା ବେଲକେ ଯେନ୍ ହିସାବେ ଆଘାତ ହେଇଛେ ଯେ ଏଇ ଲୋକକୁ ତାମାନେ ପୁରା ଡାଉଟ୍ ଲାଗୁଛେ, ତାମାନେ କିଏ କିଏ ପିଟି ମାରିକରି ଅସୁବିଧା କରିଛନ୍ ବାଗି ଲାଗୁଛେ ଏଇ ଲୋକକୁ। ମାନେ ରବିବାର ଦିନ ଏ କି ସୋମବାର ଏ କି ଆଜି ସକାଳୁ, ହେଟା ମୁଇଁ ଟିକେ କହି ନି ପାରେ। ସେ ଜାଗାକେ ମୁଇଁ ଲାଷ୍ଟ ଟାଇମ୍କେ ଯାଇଛେଁ ଆଉ ଲାଷ୍ଟ ଟାଇମ୍କେ ଦେଖିଛେଁ। ମନା କଲେ ସବେ, ଯେହେତୁ ବଡ଼ ଭାଇ ଆଉ ସମ୍ଭଲେଇ ନାଇଁ ପାରୁ, ନେଇ ଯା ବୋଇଲେ ଯେ ମୁଇଁ ନେଇ ବି ଯାଇ ଏକା। ଲାଷ୍ଟ ଟାଇମ୍କେ ଗଲି। ମୁଇଁ ଥାନାରେ ଦିଆ ହେଇଛି, ଯେନ୍ଟା କରବେ ସେ ଆଜ୍ଞା ମାନେ କରବେ ସବୁ। ଆତ୍ମହତ୍ୟା ନୁହେଁ ଆଜ୍ଞା, ଟୋଟାଲି ଆତ୍ମହତ୍ୟା ନୁହେଁ, ପୁରା ଗ୍ୟାରେଣ୍ଟି ଦେଇକରି କହିମି, ଆତ୍ମହତ୍ୟା ଟୋଟାଲି ନୁହେଁ। ସେଟାକେ ଆଜ୍ଞା ଯେନ୍ମାନେ ହଉ ଅସୁବିଧା କରିକରି ଏକା ଇ ଅସୁବିଧା କରିଛନ୍। ଆଉ ସୁସାଇଡ଼୍ କରବାର୍ କି ଆତ୍ମହତ୍ୟା କରବାର୍ ଯେନ୍ଟା ବୋଲବେ ବି ମୁଇଁ ରେନିମି ଟୋଟାଲି ନୁହେଁ ସେ। ହଁ, ହତ୍ୟା ଭଳିଆ ଜଣା ପଡ଼ୁଛେ ପୁରା ତାର୍ ଶରୀରକେ ଦେଖିଲା ପରେ।
କିଶନ ଗତ ରବିବାରରୁ ନିଖୋଜ ରହିଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରୁଥିଲେ ସୁଦ୍ଧା ତାଙ୍କର କୌଣସି ପତା ମିଳିନଥିଲା। ଏନେଇ ବଡ଼ ଭାଇ କିଶୋର ମହାପାତ୍ର ସାଲେଭଟା ଫାଣ୍ଡିରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ମଙ୍ଗଳବାର ସକାଳେ ସାଲେଭଟାର ଏକ ପୋଖରୀ ନିକଟରୁ ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ଚେହେରା ନଷ୍ଟ ହୋଇଯାଇଥିବା ବେଳେ ପେଟରେ କ୍ଷତ ହୋଇଥିବା ଦେଖିବାକୁ ପାଇଛି। ତେବେ ସେତିକି ନୁହେଁ, କପଡ଼ା ଦେଖି ଏହା କିଶନଙ୍କ ମୃତଦେହ ବୋଲି ପୋଲିସ ପ୍ରଥମେ ଚିହ୍ନଟ କରିଥିଲା। କିଶନଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ଏଯାଏଁ ଅସ୍ପଷ୍ଟ ରହିଛି। କିଶନଙ୍କୁ କେହି ହତ୍ୟା କରିଥିବା ନେଇ ବଡ଼ ଭାଇ କିଶୋର ମହାପାତ୍ର ସନ୍ଦେହ କରିଛନ୍ତି। ସାଲେଭଟା ଫାଣ୍ଡି ପୋଲିସ ମୃତଦେହ ବ୍ୟବଚ୍ଛେଦ କରାଇବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ଲୋଇସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ପରିବାର ପକ୍ଷରୁ ଦାବି କରାଯାଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।